ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ବୋଲି। ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ଆଜି ମୁଁ ଗୋଟେ ନୂଆ ରେସିପି କଲି। ଆଜି ମୁଁ ନଡ଼ିଆରେ ଗୋଟେ ମାଛ ଗ୍ରେଭି କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ସମୁଦ୍ର ମାଛ ନେଇଛି, ତାକୁ କାନକୁ ବୁଦା କହନ୍ତି। ସେ ମାଛଟାକୁ ଭଲ ଭାବରେ ସଫା କରି ନେଇଛି। ତାପରେ ସେଥିରେ ଲୁଣ ହଳଦୀ ଦେଇ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଏଇଟାକୁ 15ରୁ 20 ମିନିଟ୍ ମ୍ୟାରିନେଟ୍ କରି ରଖିବା। ତାପରେ ଏଇଠି ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଇଠି ଫାଳେ ନଡ଼ିଆକୁ କୁରି ନେଇଛି, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, 4ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ପିଆଜ, ରସୁଣ କୋଲା 15ଟି 16 ଆଉ ହାଫ୍ ଚାମଚ ଲୁଣ, ସ୍ୱାଦ ଅନୁସାରେ ମଧ୍ୟ ଦେଇପାରିବେ। ଲୁଣକୁ ଦେଇ ଚିକଣ କରି ବାଟି ନେବା। ତାପରେ ଏଇଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ 3ରୁ 4 ଚାମଚ ତେଲ ଦେଇ ନେବା। ଏଇଠି ନନଭେଜ୍ ରେସିପି ହେଉଛି ନା, ତେଣୁକରି ତେଲ ଟିକେ ଅଧିକ ଲାଗିବ। ତାପରେ ଏଥିରେ ସୋରିଷ ଗୋଟେ ଚାମଚ ଦେଇ ଫୁଟେଇ ନେବା। ଆଗରୁ ଗ୍ରାଇଣ୍ଡ କରି ରଖିଥିବା କୋକୋନଟ୍ ପେଷ୍ଟ ପକାଇ ଆଉ ଅଳ୍ପ ସମୟ ଫ୍ରାଏ କରି ନେବା। ଟିକେ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏଥିରେ ଆଗରୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଜାର୍ରେ, ସେଇଠି ଭଲ ଭାବରେ ମିଶାଇ ସେହି ଜାର୍ର ପାଣି ଟିକେ ପକାଇ ନେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିଛି। ଆପଣଙ୍କୁ ଗ୍ରେଭି ଥିକ୍ ଦରକାର ଅବା ଟିକେ ପାଣିଆ ଦରକାର କହିଲେ ମଧ୍ୟ ଆପଣ ସେ ଅନୁସାରେ ପାଣି ପକାଇ ପାରିବେ। ମୁଁ ଏଇଠି ଆଗରୁ ଲୁଣ ପକାଇ ନେଇଛି, ତେଣୁକରି ମୁଁ ଏଇଠି ଲୁଣ ପକାଉନି। ଖଟା ପାଇଁ ମୁଁ ଏଇଠି ବ୍ୟବହାର କରିଛି ଆମ୍ବୁଲ। ଆଉ ମାଛ ତରକାରୀ କହିଲେ ଆମ୍ବୁଲ ବା ତେନ୍ତୁଳି ନଥିଲେ ଟେଷ୍ଟ କିଛି ଭଲ ଲାଗେନି, ତେଣୁକରି ଟିକେ ଖଟା ଆବଶ୍ୟକ ପଡ଼େ। ଏଇଠି ମୁଁ ଟମାଟୋ ମଧ୍ୟ ବ୍ୟବହାର କରିନି। ତାପରେ ମ୍ୟାରିନେଟ୍ କରି ରଖିଥିବା ମାଛ ଦେଇ କିଛି ସମୟ ପାଇଁ ଛାଡ଼ି ନେବା। ଟିକେ ଫୁଟିଲା ପରେ ସେ ପର୍ଯ୍ୟନ୍ତ ଛାଡ଼ି ନେବା। ଟିକେ ଫୁଟିଗଲା ପରେ ତାପରେ ଏଇଟାକୁ ଆମେ ଗରମ ଗରମ ଭାତ ସାଙ୍ଗରେ ସର୍ଭ କଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇଠି ତେଲ ମଧ୍ୟ ଉପରକୁ ଛାଣି ଆସୁଛି, ଦେଖିପାରୁଥିବେ। ମାନେ ଏଇଠି ତରକାରୀ ମୋର ହେଇଯାଇଛି। ଶେଷରେ ଆମେ ଧନିଆ ପତ୍ର ଦେଇ ଆଉ ଅଳ୍ପ ସମୟ 5ରୁ 10 ମିନିଟ୍ ଘୋଡ଼େଇ ନେବା। ଯଦି ଭିଡ଼ିଓ ଭଲ ଲାଗିଲେ please like, share and subscribe କରିନିଅନ୍ତୁ। ମୁଁ ଜାଣିଛି ଆପଣ ମୋତେ ସପୋର୍ଟ କରିବେ ବୋଲି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।